ଦୃବର୍ତ୍ତମାନଙ୍କ ଟାର୍ଗେଟରେ ବ୍ୟାବସାୟିକ ଅନୁଷ୍ଠାନ। କୁକୁଡ଼ା ଦୋକାନ ଲୁଟ୍ ସହ ବାଇକ୍ ଗ୍ୟାରେଜକୁ ଜଳାଇଲେ ଦୁର୍ବୃତ୍ତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ଗ୍ରାମର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ କୁକୁଡ଼ା ଦୋକାନ ଲୁଟ୍ ସହ ଏକ ବାଇକ୍ ଗ୍ୟାରେଜ୍ ପୋଡ଼ିଦେଇଥିବା ନେଇ ଥାନାରେ ଅଭିଯୋଗ। ଅଭିଯୋଗ ମୁତାବକ, ତୁଳସୀପାଳ ଗାଁର ନିର୍ମଳ ସାହୁ ଗୁରୁବାର ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଦୋକାନର ଆଜବେଷ୍ଟସ୍ ଛପର ଭାଙ୍ଗି ପ୍ରାୟ 100ରୁ ଉର୍ଦ୍ଧ୍ୱ କୁକୁଡ଼ା, ବିଭିନ୍ନ ଜିନିଷପତ୍ର ଓ ନଗଦ 5000 ଟଙ୍କା ଚୋରାଇ ନେଇଛନ୍ତି। ସେହିପରି ନିକଟରେ ଥିବା ବୁଢ଼ାପଙ୍କ ଗ୍ରାମର ନେପାଳୀ ନାୟକଙ୍କ ଏକ ବାଇକ୍ ଗ୍ୟାରେଜକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏଥିରେ ଚାରୋଟି ବାଇକ୍ ଓ ଗୋଟିଏ ସ୍କୁଟର ସହ ମରାମତି ପାଇଁ ବିଭିନ୍ନ ନୂତନ ବାଇକ୍ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଉଭୟ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।